ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ବାଲେଶ୍ଵର ଫକୀର ମୋହନ କଲେଜର ଦିବଙ୍ଗତା ଛାତ୍ରୀ ସମ୍ୟାଶ୍ରି ବିଶିଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଜଟଣୀ ନଗର କଂଗ୍ରେସ ତରଫରୁ ନଗର ସଭାପତି ଅଶୋକ କୁମାର ମଙ୍ଗରାଜଙ୍କ ନେତୃତ୍ୱରେ ଶତାଧିକ ମହିଳା କଂଗ୍ରେସ କର୍ମୀମାନଙ୍କ ଉପସ୍ଥିତିରେ ଜଟଣୀ ସହରର 7 ନମ୍ବର ୱାର୍ଡରୁ ଶୋଭାଯାତ୍ରା ବାହାରି ସ୍ଥାନୀୟ ଭୂତନାଥ ମନ୍ଦିରଠାରେ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ବଳଙ୍ଗା ନିକଟସ୍ଥ ବାୟାବର ଗ୍ରାମର ପୀଡ଼ିତା ଯୁକ୍ତ 2 ଛାତ୍ରୀଙ୍କ ଆଶୁଆରୋଗ୍ୟ କାମନା କରାଯାଇ ବାବା ଭୂତନାଥ ମନ୍ଦିରରେ ସମୂହ ଦୀପଦାନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଥିଲା। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କ ପରାମର୍ଶ କ୍ରମେ ଉକ୍ତ କାର୍ଯ୍ୟକ୍ରମରେ ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ଶରତ ଚନ୍ଦ୍ର ତ୍ରିପାଠୀ, ଦିଲୀପ କୁମାର ପ୍ରଧାନ, ବୃନ୍ଦାବନ ସାହୁ, ଦଳିତ ସଂଘର ସଭାପତି ସୁରେଶ ଚନ୍ଦ୍ର ନାୟକ, ଗିରିଜା ଜେନା, ଦୁଶାସନ ସ୍ୱାଇଁ, ବିଷ୍ଣୁ ମହାପାତ୍ର, ସୁଶାନ୍ତ କୁମାର ମଙ୍ଗରାଜ, ପିଣ୍ଟୁ ସାହୁ, ସତ୍ୟଭାମା ସ୍ୱାଇଁ, ଅମିନା ବେଗମ ପ୍ରମୁଖ ବହୁ ମହିଳା କର୍ମୀମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ମହକ ନ୍ୟୁଜ୍।